ଆସିକି ଆମେ ପହଞ୍ଚିଛୁ ବିଜେପିର ଉପସଭାପତି ଶ୍ରୀ ପ୍ରଭାକର ପଣ୍ଡା ଭାଇଙ୍କ ପାଖରେ। ତାଙ୍କଠୁ ପଚାରି ବୁଝିବା ପରୀ ଉପରେ କଣ ରହିଛି ତାଙ୍କର ମନ୍ତବ୍ୟ। ଭାଇନା, ଆଜିର ଯୋଉ ଏଇ ପ୍ରୋଗ୍ରାମଟି ରହିଛି, ପଦଯାତ୍ରାଟି, ଏହା ଉପରେ ଆପଣ କଣ କରିପାରିବେ ପରୀ ପାଇଁ ବୋଲି ଭାବୁଛନ୍ତି?
ଦେଖନ୍ତୁ, ବିଗତ 6 ମାସ ତଳେ କୋଭିଡ-19 ଚାଲିଥିଲା। ସେଇଠି ଛୋଟ ଛୋଟ ପିଲା ମାନେ ଖେଳୁଥିଲେ। 5 ବର୍ଷର ଶିଶୁ ଗୋଟେ ଝିଅ ପିଲାଟେ, ମାନେ ସିଏ ହଠାତ୍ ଗାୟବ ହେଇଗଲା। କ'ଣ ସେ ଏ ସଂସାରକୁ ଆସିଥିଲା? ତାକୁ ମାନେ କ'ଣ ଏମିତି ଭୁଲ କରିଦେଲା ଯେ ସିଏ ତାକୁ ଏମିତି ଗାୟବ କରିଦେଲେ? ତାପରେ ଗାୟବ କଲା ପରେ ତାର ମର ଶରୀରକୁ ଖଣ୍ଡ ବିଖଣ୍ଡ କରି ତା ଘର ଯଦୁପୁର, ତା ଘର ପଛପଟେ ପକେଇଦେଲେ। ସେଇଠି ତାଙ୍କର ତା ମା, ପରୀର ମା, ତା ବାପା ଯାଇକିରି ଥାନାରେ ଏତଲା ଦେଲେ। ଏତଲା ଦେଲା ପରେ ଥାନାବାଲା ଓଲଟା ରାତି ଅଧରେ ଆସି ତାଙ୍କୁ ଆରେଷ୍ଟ କରିକି ନେଇଗଲେ, ତାଙ୍କ ପରିବାରକୁ ଆରେଷ୍ଟ କରିକି ନେଇଗଲେ। କିଏ ଶୁଣିଲେନି। କୋଭିଡ-19 ଚାଲିଥିଲା। ସେଇଠି ଯୋଉ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା କିଏ ତ ବାହାରୁ ବାହାରୁ ନଥିଲେ, ଧୀରେ ଧୀରେ କମ୍ପ୍ଲେନ୍ କରୁଥିଲେ। ଯେତେବେଳେ କୋଭିଡ ନିୟନ୍ତ୍ରଣ ଟିକେ କୋହଳ ହେଲା, ଭାରତୀୟ ଜନତା ପାର୍ଟି ମୁଣ୍ଡ ଟେକିଲା ଉପରକୁ। ତାପରେ ପଲ୍ଲୀରୁ ସହର, ରାଜଧାନୀରୁ ଯଦୁପୁର, 147 ବିଧାନସଭାରେ ଏ ପରୀ କି ନ୍ୟାୟ ମିଳିବା ପାଇଁ ଆଉ ଅରୁଣ ସାହୁକୁ ବହିଷ୍କୃତ କରିବା ପାଇଁ ଏ ରାଲି ହେଉଛି। ଅରୁଣ ସାହୁ ଗୋଟେ ତାର ଯୋଉ କର୍ମୀ ଥିଲେ, ତାଙ୍କୁ ମାନେ ଫୋନ ମାଧ୍ୟମରେ ସେ ରେକର୍ଡିଂ ବି ଚାଲିଛି, ସମସ୍ତଙ୍କ ମୋବାଇଲରେ ଆପଣମାନେ ଦେଖିଥିବେ, ସେ ଚାଲିଛି। ତାଙ୍କୁ ମାନେ ଘଣ୍ଟ ଘୋଡ଼ାଇବା ପାଇଁ ତାଙ୍କୁ ମାନେ ପୁରା ସପୋର୍ଟ କଲେ। ଆଜି ମାନେ ଯୋଉ ଚାଲିଛି ଯୋଉ ରାଲି, ଅରୁଣ ସାହୁକୁ ବହିଷ୍କୃତ କରାଯାଉ ଆଉ ସିବିଆଇ ତଦନ୍ତ କଲେ ଆମେ ପରୀର ଜଲ୍ଦି ଆମେ ତାର ଯିଏ ମର୍ଡର କରିଛି ତାର ନ୍ୟାୟ ଆମେ ପାଇପାରୁ। ଆଜି ଦେଖନ୍ତୁ, 2018 ମସିହା ଲାଷ୍ଟକୁ ସରକାର, ଏ ବିଜେଡି ସରକାର ପରୀ ରଥ ଗୋଟେ ବୁଲଉଥିଲେ। ପ୍ରତ୍ୟେକ ଗ୍ରାମରେ ହଜାର ହଜାର ଲୋକକୁ ଠିଆ କରି, ଛୋଟ ପିଲାକୁ ଡ୍ୟାନ୍ସ ନାଟ କରି, ଏ ପ୍ରଶାସନ ବି ସାଙ୍ଗେ ସାମିଲ ଅଛି। ଛୋଟ ପିଲା ଆଜ୍ଞା କଣ କରୁଛି ଆଜ୍ଞା? ଆମର ପିଲାମାନେ ଅଛନ୍ତି, ତମର ପିଲାମାନେ, ସମସ୍ତଙ୍କର ପିଲାମାନେ ଅଛନ୍ତି, ନିର୍ବାଚନ ସମସ୍ତ। ଗୋଟେ ଛୋଟ ପିଲାଟେ ତା ମାର କ୍ଷୀର ଛାଡ଼ି ନଥିବ, ଏ ସଂସାର କିଛି ଜାଣିନଥିବ, ତାକୁ ଯଦି ଆଜି 5500 ଶିଶୁ 2018 ମସିହାରେ ଯଦି ଗାୟବ ହେଇଛନ୍ତି, ତାର ନ୍ୟାୟ ଦରକାର। କାହିଁକି ଏଇଟା ହଉଛି? ମାନେ ଦେଖନ୍ତୁ, ନିରୀହ ଶିଶୁକୁ ନେଇ ଅର୍ଗାନ, ତାର କିଡନୀ, ତାର ଲିଭର, ତାର ଆଖି ଏସବୁ ଚେଞ୍ଜ କରି ମାନେ ପଇସା ବାଲା ଲୋକକୁ ତାଙ୍କେ ଡୋନେଟ୍ କରୁଛନ୍ତି ଟଙ୍କା 10-5 ଲକ୍ଷ ପାଇଁ। କାହିଁକି ସରକାର ବଦନାମ ହଉଛ? ଆଜି ସରକାର ତମେ ଜାଣୁନ, କାହିଁକି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛ? ଯୋଉ ଦେଖନ୍ତୁ, ହଜାର ହଜାର କୋଟି ଟଙ୍କା ପିସି କାରବାର ହଉଛି, ନିର୍ବାଚନ ମଣ୍ଡଳୀ ପୁରା ଧ୍ୱସ୍ତ ବିଶ୍ୱସ୍ତ ହେଇଗଲାଣି କି ଆଉ ଖାଲି ମିଛ ନାଁରେ ରିବୁନ କଟାଯାଉଛି। ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀ ଆଜି ଜନବିରୋଧୀ ବିରୋଧୀ ଇଏରେ ତାଙ୍କ ଆରେଷ୍ଟ ହୋଇଛନ୍ତି। ତାଙ୍କର ସାଥୀ, ମେନ୍ ସାଥୀ ନନ୍ଦୀ ବୃନ୍ଦି, ଶ୍ରୀକାନ୍ତ ସାହୁ, ପୂର୍ଣ୍ଣ ସ୍ୱାଇଁ, ତାଙ୍କୁ କାହିଁ ଆରେଷ୍ଟ କରାଯାଉନି? ତାଙ୍କର କଣ 2014 ପୂର୍ବରୁ ଶ୍ରୀକାନ୍ତ ସାର୍ କଣ ଥିଲା, ଏବେ କଣ ଅଛି? ଲୋକ କହିବେ, ସରକାର କହିବ ତଦନ୍ତ କରୁ, ସିବିଆଇ ତଦନ୍ତ କରୁ, ଏସ୍ଆଇଟି ତଦନ୍ତ କରନ୍ତୁ। ପୂର୍ଣ୍ଣ ସ୍ୱାଇଁ ହଜାର ହଜାର ଜମି ଦୁର୍ନୀତି କରୁଛନ୍ତି, 2009 ପୂର୍ବରୁ ତାଙ୍କେ କଣ ଥିଲେ? ତାଙ୍କୁ ବି ଦି ଜଣଙ୍କୁ ସରକାର ଆରେଷ୍ଟ କରନ୍ତୁ। ଏ ବିଜେଡି ସରକାରରେ 21 ବର୍ଷ, 22 ବର୍ଷ ହେଲା ପୁରା ଅନ୍ୟାୟ ଅତ୍ୟାଚାର ଚାଲିଛି। ଯଦି ଭାରତୀୟ ଜନତା ପାର୍ଟି ଆର ଠିକ ପଦକ୍ଷେପ ନ ନେବ, ଆମ ଓଡ଼ିଶାର 4.5 କୋଟି ଜନତା ଏଠି ହଇରାଣ ହରକତ ହେବେ। ଆଉ ଆମ ସମସ୍ତ ଯୁବପିଢ଼ି ଭାଇମାନଙ୍କୁ ଆମେ ଆଗକୁ ସଜାଗ କରୁଛୁ, ଆସନ୍ତୁ, ଭାରତୀୟ ଜନତା ପାର୍ଟିରେ ସାମିଲ ହୁଅନ୍ତୁ, ଏ ବିଜୁ ଜନତା ଦଳକୁ ବାଏ ବାଏ କରନ୍ତୁ। ଏ ନୀଳବର୍ଣ୍ଣର ବିଜେଡି ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଯେତିକି ଏମଏଲଏ ଦେଖନ୍ତୁ, ସମସ୍ତେ ଟାଉଟର, ଚୋର ସମସ୍ତେ। ସେଥିପାଇଁ ଆମେ କରିକି ଅତି ଜଲ୍ଦି କେମିତି ନ୍ୟାୟ ମିଳିବ, ଆମେ ଆମର ଦାବି ପୁରା ହର ପଞ୍ଚାୟତରେ, ହର ଗାଁରେ 5500 ଶିଶୁ ଯୋଉ ନିଖୋଜ ହେଇଛନ୍ତି, ତାର ବି ଆମେ ତଦାରଖ କରିବୁ ଆଉ ଆମେ ଜାଣିବୁ ସେ ଲୋକ କିଏ ବାସ୍।